ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ସିଟି ଏକ୍ଜାମ୍ 2025ରେ। ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ସିଟିର ଏକ୍ଜାମ୍ ବିଷୟ ଯାହା ବି ତୁମ ଡାଉଟ୍ ଅଛି ନା, ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଭିଡ଼ିଓଟି କେହି ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରାୟ ପିଲାଙ୍କର ଡାଉଟ୍ ଅଛି, ଏ ବର୍ଷ ଆମେ ଯଦି ସିଟି ଏକ୍ଜାମ୍ ଦେମୁ, ତାହେଲେ ଆମର କିଛି, ଯଦି ସିଟି ଏକ୍ଜାମ୍ ଆମେ ଦେଲୁ, ତାହେଲେ ଆମର ଜବ୍ ହେବ ବା ଟିଚର୍ ଆମେ ହେଇପାରିବୁ କି ନାହିଁ ଯେଉଁ ରହିଛି, ବା 2025ରେ ସିଟି କଲେ ଭଲ ହେବ ନା ନାହିଁ, ସିଟି କରିବୁ ନା ବିଇଡ଼ି କରିବୁ। ଅଲରେଡ଼ି ବିଇଡ଼ି ଏକ୍ଜାମ୍ ସରିସାରିଛି। ସିଟି ବିଇଡ଼ି ଭିତରେ ଡାଉଟ୍ ବହୁତ ପିଲାଙ୍କର ଅଛି, କ'ଣ କଲେ ବେଟର୍ ତୁମମାନଙ୍କ ପାଇଁ। ତା ସହିତ ଆମେ ଦେଖିବା 2024ରେ କେତେ କଟ୍ ଅଫ୍ ମାର୍କ ଆମର ଯାଇଥିଲା, 2025ରେ ଏ ବର୍ଷ କେତେ କଟ୍ ଅଫ୍ ମାର୍କ ଯିବାର ଆଶଙ୍କା ଅଛି, ସେଇ ହିସାବରେ ସେ ସବୁ ଡିସ୍କସନ୍ କରିବା। ତାପରେ ଆମର ଏକ୍ଜାମ୍ କେବେ କ'ଣ ହେବ, ସେ ଡିଟେଲ୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା। ଓକେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖ, ଯଦି ଆମେ ସାମ୍ସର ଅଫିସିଆଲ ୱେବସାଇଟ୍କି ଯିବା, ଡିଏଲ୍ଡି ଯଦି କ୍ଲିକ୍ କରିବା, ସାମ୍ସର ଅଫିସିଆଲ ୱେବସାଇଟ୍କି ଯାଇକି ଦେଖ, ଆମର ସବୁ ଅପଡ଼େଟ୍ ହେଇସାରିଛି। ତା ସହିତ ଆମେ ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ, ଆପ୍ଲାଏ କେବେଠୁ କ'ଣ କରିବା, ସେ ଡିଟେଲ୍ସ ମଧ୍ୟ କହିବି। ଦେଖ, ଆମର ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଆପ୍ଲାଏ ଡେଟ୍, ନୋଟିସ୍ରେ କ'ଣ ଅଛି। ଚାଲ ନୋଟିସ୍ ଟିକେ ଦେଖିଦେବା। ଦେଖ, ଡିଏଲ୍ଡି କୋର୍ସ ମାନେ ବା ସିଟି ଯେଉଁମାନେ କରିବେ, ଦେଖ, ଆମର ଏଇଟା ହେଉଛି ଅନଲାଇନ୍ରେ ହେବ ଏକ୍ଜାମ୍ଟି, ବୁଝିପାରିଲ? ସିବିଟି ଦ୍ୱାରା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଡିଏଲ୍ଡି କୋର୍ସ। ଦେଖ, ନୋଟିସ୍ଟା ଆମର କ'ଣ ଦେଇଛି ନା ଅନଲାଇନ୍ ଆପ୍ଲିକେସନ୍ ଦେଇଛି ଆମର। ଦେଖ, ଏଇଠି ଦେଇଛି 12/6/2025ରୁ 9/7/2025। 12/6/2025ରୁ 9/7/2025 ତୁମେ ଅନଲାଇନ୍ ଆପ୍ଲାଏ କରିପାରିବ। ଯଦି ତୁମେ ୱେବସାଇଟ୍କି ଯିବ, ww.samsodisha.gov.in, ଏଇ ୱେବସାଇଟ୍ରେ ତୁମେ ଆପ୍ଲାଏ କରିପାରିବ ମଧ୍ୟ, ଜାଣିପାରିଲ? ଦେଖ, ପ୍ଲସ୍ ଟୁରେ ତୁମକୁ ମିନିମମ୍ କେତେ ରଖିଥିବା ଦରକାର ନା କେଉଁ ପିଲାମାନେ ଆପ୍ଲାଏ କରିବେ? ପ୍ଲସ୍ ଟୁରେ ତୁମକୁ ୟୁଆର୍ ପିଲାମାନେ 50% ରଖିଥିବା ଆବଶ୍ୟକ ବା ଏସ୍ ସି, ଏସ୍ ଟି, SBC ପିଲାଙ୍କ 45% ରଖିଥିବା ଆବଶ୍ୟକ, ତାହେଲେ ତୁମେ ଆପ୍ଲାଏ କରିପାରିବ। ଡକୁମେଣ୍ଟରେ ମଧ୍ୟ ଡିଟେଲ୍ସ ତୁମକୁ କହିଛି, ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ। ଦେଖ, ସିଟି ଯେଉଁମାନେ କହୁଛନ୍ତି 2025ରେ କଲେ କିଛି ବେନିଫିଟ୍ ନାହିଁ, କିଛି ଆମର ବେନିଫିଟ୍ ହେବନି। ଦେଖ, ଏଇ ବର୍ଷ ସିଟି ତ ଲାଗୁ ହେଇନି, ପୂର୍ବ ବର୍ଷ ଲାଗୁ ହୋଇଛି। ଯେଉଁମାନେ ସିଟି କୋର୍ସ କରୁଛନ୍ତି ଏବେ, ଯେଉଁ ସେକେଣ୍ଡ ଇୟର୍ ପିଲାମାନେ, ସେମାନେ ବି ତାଙ୍କର କଣ୍ଟିନ୍ୟୁ କରିଚାଲିଛନ୍ତି, ତାହେଲେ ସେମାନେ ଜବ୍ କେମିତି ପାଇବେ? ଯଦି ଗୋଟେ ସିଟି ବୋଲି ଗୋଟେ କୋର୍ସ ଯଦି ରହିଥିଲା, ତାହେଲେ ସେମାନଙ୍କୁ ବି ନିହାତି ଭାବରେ ଜବ୍ ମିଳିବ। ଦେଖ, ପ୍ଲସ୍ ଟୁ ପରେ ତୁମେ ଏବେ ଆମର ଇଣ୍ଟିଗ୍ରେଟେଡ଼ ବିଇଡ଼ି ବାହାରିଛି, ଯାହା 4 ଇୟର୍, ପିଜି ପିଲାମାନେ 1 ଇୟର୍ ବିଇଡ଼ି କରିପାରିବେ, ଆଉ ପ୍ଲସ୍ ଥ୍ରୀ ପରେ 2 ଇୟର୍ ବିଇଡ଼ି। ଆମର ଜାଣିଛ ସମସ୍ତେ, ପ୍ଲସ୍ ଟୁ ପିଲା 4 ଇୟର୍ ବିଇଡ଼ି କରିପାରିବେ, ପ୍ଲସ୍ ଥ୍ରୀ ପିଲା ଆମର 2 ଇୟର୍, ଆଉ ପିଜି ପିଲାମାନେ 1 ଇୟର୍। ଜାଣିପାରିଲ? ପ୍ଲସ୍ ଟୁ ପିଲାମାନେ 4 ଇୟର୍ ବିଇଡ଼ି କରିପାରିବେ, ପ୍ଲସ୍ ଥ୍ରୀ ପିଲାମାନେ 2 ଇୟର୍, ଆଉ ପିଜି ଯଦି କରିଥିବ ତାହେଲେ ତୁମେ 1 ଇୟର୍ କରିବ। ଡିଟେଲ୍ସ ଜାଣିପାରିଲ? ବିଇଡ଼ି କଲେ ତୁମର କ'ଣ, ସିଟି କଲେ, ବିଇଡ଼ି ତୁମେ କଲେ ଅପର ପ୍ରାଇମେରୀ, ଇଏ ପ୍ରି ପ୍ରାଇମେରୀ, ସରି, ପ୍ରାଇମେରୀ, ଖାଲି ପ୍ରି ପ୍ରାଇମେରୀ ଆମର ଅଛି ଯେଉଁ 5ରୁ 6 ବର୍ଷ ଯେଉଁ ପିଲାମାନଙ୍କୁ ସବୁ, ବୁଝିହେଲା? ଦେଖ, ତାହେଲେ ତୁମେ 2025 ଯଦି ସିଟି ଆସିଛି, ଏ ବର୍ଷ ମେ ବି ଲାଷ୍ଟ ଏଇଟା ସିଟି, ଆଉ ତୁମର ସିଟି କୋର୍ସ ଉଠିଯିବ, ତାପରେ 4 ଇୟର୍ ବିଇଡ଼ି କୋର୍ସ ଆରମ୍ଭ ହେବ। ନୋଟିସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ତୁମର ଆସିଛି, ନିହାତି ଭାବେ ତୁମେ ଏଇ ଇୟର୍ରେ ସିଟି ଯଦି କରିବାକୁ ଚାହୁଁଛ, ନିହାତି ଭାବରେ କର, ବେନିଫିଟ୍ ତୁମର ଅଛି, ଜାଣିପାରିଲ? ତା ସହିତ ଦେଖ, ଡକୁମେଣ୍ଟ ସବୁ ମୁଁ ତୁମକୁ କହିଛି କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ ନା ତୁମର ଆଧାର କାର୍ଡ଼ ଆବଶ୍ୟକ, 10th, +2 ସବୁ ସାର୍ଟିଫିକେଟ୍ ଦରକାର, କାଷ୍ଟ ରେସିଡେନ୍ସ ସାର୍ଟିଫିକେଟ୍, ଫଟୋ, ସିଗ୍ନେଚର୍, ଏତିକି ସବୁ ଡକୁମେଣ୍ଟ ଆବଶ୍ୟକ, ବୁଝିହେଲା? ତା ସହିତ ତୁମର ଆଉ ଅନଲାଇନ୍ ପେମେଣ୍ଟ ବେଳେ ୟୁଆର୍ ପିଲାଙ୍କର କେତେ ନା 500 ଟଙ୍କା, ଆଉ ଏସ୍ ସି, ଏସ୍ ଟି ପିଲାଙ୍କର 300 ଟଙ୍କା, ବୁଝିପାରିଲ? ଟୋଟାଲ୍ ଆମର 6000 ଭ୍ୟାକେନ୍ସି ଅଛି। ତୁମେ ନିହାତି ଭାବରେ ଆପ୍ଲାଏ କର। ଏକ୍ଜାମ୍ ଦେଖ, 6000 ଆମର ଭ୍ୟାକେନ୍ସି ଅଛି। ତୁମକୁ ଆପ୍ଲାଏ ତ କହିଦେଲି, ଆପ୍ଲାଏ କେବେଠୁ ତୁମର ହେବ ନା 12/6/2025ରୁ 9/7/2025 ତୁମର ଆପ୍ଲାଏ ଡେଟ୍ ଅଛି। ଦେଖ, 12/6/2025ରୁ 9/7/2025 ଆପ୍ଲାଏ ତୁମର କହିଦେଇଛି। ଦେଖ, ଏକ୍ଜାମ୍ଟା ତୁମର କେବେ ହେବ ନା ମୋର ଏକ୍ଜାମ୍ଟା ଆପ୍ଲାଏ ସରିବାର ୱାନ୍ ମନ୍ଥ ପାଖାପାଖିରେ ମୋର ଏକ୍ଜାମ୍ଟା ହେଇଯିବ, ବୁଝିପାରିଲ? ମେ ବି ତୁମର ଜୁଲାଇରେ ଏକ୍ଜାମ୍ଟି ହେବ, ବୁଝିପାରିଲ? ଜୁଲାଇ ଭିତରେ ତୁମର ଏକ୍ଜାମ୍ ପାଇଁ ନୋଟିସ୍ ପଳେଇ ଆସିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।